ଫାଷ୍ଟ କରି ତ ଆମ ରଜକୁ ସମସ୍ତେ ଆସିଲେ, ଜଜେସ୍ ମାନେ ଆସିଲେ, ସମସ୍ତେ ମତାମତ ଦେଲେ। ତାପରେ ଫାଷ୍ଟ ରଜ ଖେଳ ଆରମ୍ଭ ହେଲା। ଫାଷ୍ଟ ଆମର ବେଙ୍ଗଡ଼ିଆ ଆରମ୍ଭ ହେଲା। ବେଙ୍ଗଡ଼ିଆ ସରିଲା ପରେ 100 ମିଟର ରନ୍ ଆରମ୍ଭ ହେଲା, ସେଟା ସରିଲା। ଏବେ ବର୍ତ୍ତମାନ ସେକେଣ୍ଡ ଖେଳ ହେବାକୁ ଯାଉଛି, ଧ୍ୟାନ ରଖିବା ଗୋଟେ ଖେଳ। ସେ ଖେଳ ହେଇସାରିଲା ପରେ ତାପରେ ଆଗକୁ ଚାଲିବ ଖେଳ। ଆଉ ସକାଳୁ ତ ଉଠିକି ଗାଧେଇ ପାଧେଇ ସାରି, ନିଜ ନିତ୍ୟକର୍ମ ସାରିକି, ତାପରେ ସଜବାଜ ହେଇକି ପୋଡ଼ପିଠା ଖାଇଲୁ, ସବୁ ମିଠା ମିଠି ଖାଇକି ଆସିଲୁ। ଆଉ ଏଠି ଦୋଳି ବି ଖେଳି ସାରିଲୁଣି। ଦୋଳି ଖେଳିଲୁ, ପୁଚି ଖେଳିଲୁ, ଆଉ ଏସବୁ ଖେଳ ଚାଲିଛି। ଆଉ ସ୍ପିକିଂ ଖେଳ ହେଇନି, ହବ ଆଉ ୟା ପରେ। ବହୁତ ମଜା ଲାଗୁଛି, ସମସ୍ତେ ଖୁସିରେ ଏନ୍ଜୟ କରୁଛନ୍ତି ରଜଟାକୁ। ମାନେ ସବୁ ବର୍ଷ ପରେ ଏ ବର୍ଷଟା ଅଧିକା ଟିକେ ଇଣ୍ଟରେଷ୍ଟ ଲାଗୁଛି ଖେଳ ପାଇଁ।
ଆମେ ତ ପଞ୍ଚାୟତରେ ଛୋଟବେଳୁ ଦେଖି ଆସୁ, ଆମ ପଞ୍ଚାୟତରେ ଏମିତି ପ୍ରତିବର୍ଷ ରଜ ପ୍ରୋଗ୍ରାମ ପାଳନ କରାଯାଏ। ସବୁ ବିଭିନ୍ନ ମାନେ ସମସ୍ତଙ୍କୁ ଖେଳିବା ପାଇଁ ସୁଯୋଗ ଦିଆଯାଏ, ବୟସ୍କ ଠାରୁ ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯାଏ। ଯେହେତୁ ମୁଁ ଆଜି ସରପଞ୍ଚ, ଏଇ ପଞ୍ଚାୟତରେ ସରପଞ୍ଚ ଅଛି, କିନ୍ତୁ ମୁଁ ଏଇ 3 ଦିନ ମୋ ନିଜକୁ ସରପଞ୍ଚ ଭାବେନି। ବହୁତ ଖୁସି ଲାଗେ, ଯାହା ହଉ ଏଇ ଯେଉଁ ଏତେ ବଡ଼ ରେସ୍ପନ୍ସିବିଲିଟି ମୋ ମୁଣ୍ଡରେ ମୋ ପଞ୍ଚାୟତବାସୀମାନେ ମୋତେ ଦେଇଛନ୍ତି, ସେଇଥିରୁ ମୁଁ ଟିକେ 3 ଦିନ ପାଇଁ ନିଜକୁ ମୁକ୍ତି କରିକି ମୁଁ ଏଇଠି ପୁରା ଛୋଟ ପିଲାଙ୍କ ଭଳିଆ ଛୋଟ ପିଲା ହେଇଯାଇକି ଆଉ ମୁଁ ବହୁତ ଖେଳେ ଏଇଠି ରଜରେ। ଯେମିତି ସବୁ ବର୍ଷ ଭଳିଆ ଆମ ଝିଅମାନଙ୍କର ତ ଏଇ 3 ଦିନରେ ସଜବାଜ, ତ ନୂଆ ଡ୍ରେସ୍ କରିବା ସହିତ ମେହେନ୍ଦି ଲଗା, ଏ ଯେମିତି ସବୁ ଆମେ ସବୁ ସଜବାଜ ହଉ, ସେଇଭଳିଆ ସଜବାଜ। ଡୋଳି ସବୁ ଛୁଆମାନେ ସବୁ ଆସିଛନ୍ତି, ଆମ ଗାଁରେ ସମସ୍ତେ ଆସିଛନ୍ତି। ଦେଖିପାରୁଥିବେ ପୁରା ସବୁ ପୁରା ଗାଁରେ ମାନେ କେବଳ ମା' ମାନେ ବି ସନ୍ଧ୍ୟାବେଳକୁ ସବୁ ଆସିଯିବେ, 4ଟା ବେଳକୁ ଆସିକି ଆମେ ଏଇଠି ପୁରା ଧୁମଧାମରେ ଖେଳୁ। ସବୁ ପ୍ରକାର ଖେଳ ହୁଏ ଏଠି, ତାସ ଖେଳ ଠାରୁ ଆରମ୍ଭ କରିକି ଛୋଟ ଛୁଆଙ୍କ ବେଙ୍ଗ ଡିଆଁ ପର୍ଯ୍ୟନ୍ତ, ପୁଞ୍ଚି ଖେଳ, ମ୍ୟୁଜିକ୍ ଚେୟାର, ସବୁ ପ୍ରକାର ଖେଳ ହୁଏ।
ସକାଳୁ ଡ୍ରେସିଂ ହେଇସାରିକି ଆସିଲୁ ସକାଳୁ। ତାପରେ ଆସିକିନା ପ୍ରଥମେ ଏଇଠି ରଜ ଦୋଳିରେ ଖେଳୁଥିଲୁ, ତାପରେ ପୁଚି ଖେଳ ହେଲା। ତାପରେ ଆମର ଏଇଠି ଛୋଟ ପିଲାଙ୍କ, ଛୋଟଠୁ ବଡ଼ମାନେ ସମସ୍ତଙ୍କ ପାଇଁ ଖେଳ ଅଛି। ତ ପ୍ରଥମେ ସକାଳୁ ଛୋଟ ପିଲାଙ୍କ ପାଇଁ ଖେଳ ରହିଥିଲା। ସେମାନେ ଆଗେ ବେଙ୍ଗ ଡିଆଁ ଖେଳି ସାରିଲେଣି, ତାପରେ ଏବେ 100 ମିଟର ରେସ୍ ବି ଖେଳି ସାରିଲେଣି। ଏବେ ଇନ୍ ଆଉଟ୍ ଗୋଟେ ଖେଳ ହେଉଛି। ତା ପରବର୍ତ୍ତୀ ସମସ୍ତ ମାନେ ସବୁ କାର୍ଯ୍ୟକ୍ରମ ଲାଗି ରହିଛି ଛୋଟଠୁ। ତାପରେ ସେକେଣ୍ଡ ହାଫ୍ରେ ବି ଖେଳ ଅଛି। ତ ଛୋଟଠୁ ବଡ଼ମାନେ ସମସ୍ତଙ୍କ ପାଇଁ ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ। ତାପରେ ପୁଣି କାଲିଠୁ ପୁଣି ସେମିତିକା ଷ୍ଟାର୍ଟ ହେଇଯିବ।
ଆମର ଆକ୍ଚୁଆଲି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରଜ ଉତ୍ସବ ପାଳନ କରାଯାଉଛି। ଆମର ଯେଉଁ ଆଜିକା ଡେଟ୍ରେ ପିଲାମାନେ ମାନେ ମୋବାଇଲରେ ବିଜି ରହୁଛନ୍ତି, ଯାହାଫଳରେ କି ସେମାନଙ୍କର ସ୍ପୋର୍ଟସ୍ ୟା ପରମ୍ପରାକୁ ଭୁଲି ଯାଉଛନ୍ତି। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଏଠି ରଜ ଉତ୍ସବ ପାଳନ କରୁଛୁ ଏବଂ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ବି ଏଠି ଆମେ ପାଳନ କରୁଛୁ। ସ୍ପୋର୍ଟସରେ ସେଇ ଆମର ଝିଅ ପିଲାଙ୍କ ପାଇଁ ଅଛି ଆମର ଝୁଲା, ପୁଞ୍ଚି, ବେଙ୍ଗଡ଼ିଆଁ, ଭଲ ଭଲ ଖେଳ ସବୁ ଅଛି, ରନ୍ ବି ଅଛି। ଏହିପରି ଆମେ ପାଳନ କରୁଛୁ। ଏଇଟା ହେଲା ଦେଖନ୍ତୁ, ଆମର ଗାଁ ଏରିଆରେ କିଛି ପିଲା ଅଛନ୍ତି ଯେଉଁମାନେ କି ନିଜର ପ୍ରତିଭା ଦେଖାଇ ପାରୁନାହାନ୍ତି। ସେଇ ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣି ଯେମିତି ସେମାନେ ବ୍ଲକ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଖେଳି ତାଙ୍କର ପ୍ରତିଭାକୁ ଆଗକୁ ଦେଖେଇ ଆମର ଗାଁର ବି ନାଁ ରଖିବେ।